ଦେଖନ୍ତୁ, ଯେତେବେଳେ ଭାରତର ସୀମା ପାଖରେ ଆମର ସୈନିକମାନେ, ଆମର ନୌସେନା, ଆମର ସ୍ଥଳସେନା, ଆମର ଆକାଶ ବାହିନୀ ସମସ୍ତେ ମିଶିକରି ଦୃଢ଼ ଜବାବ ଦେଉଛନ୍ତି ପାକିସ୍ତାନର ଆକ୍ରମଣକୁ ଏବଂ ପାକିସ୍ତାନ ଛାତି ଉପରେ ଆକ୍ରମଣ କରୁଛନ୍ତି ଏବଂ ଆତଙ୍କବାଦର ବିଲୋପ ସାଧନ ପାଇଁ ଗୋଟେ ନିର୍ଣ୍ଣାୟକ ଲଢ଼େଇ ଚାଲିଛି। ସେ ଲଢ଼େଇରେ ସାରା ଦେଶ ଏକାଠି ଅଛି, ଯବାନମାନଙ୍କ ସହିତ ଅଛି। ତାକୁ ଆଜି ପ୍ରଦର୍ଶନ କରିବା ପାଇଁ ବିଜୁ ଜନତା ଦଳ ତରଫରୁ ଆମେ ଆଜି ଏକାଠି ହେଇଛୁ ପ୍ରଭୁ ଲିଙ୍ଗରାଜଙ୍କର ଏ ପୀଠରେ ଏବଂ ଦୀପଦାନ କରୁଛୁ ତାଙ୍କର ମନୋବଳ ବୃଦ୍ଧି କରିବା ପାଇଁ ଏବଂ ତାଙ୍କ ସହିତ ସାରା ଭାରତବର୍ଷ ଅଛି। ଦଳ, ମତ, ବର୍ଣ୍ଣ, ଜାତି ନିର୍ବିଶେଷରେ ଆତଙ୍କବାଦ ବିରୁଦ୍ଧରେ ଯେଉଁ ଲଢ଼େଇ ଚାଲିଛି, ସେ ଲଢ଼େଇକୁ ଭଗବାନ ଶକ୍ତି ଦିଅନ୍ତୁ। ଭଗବାନଙ୍କ ପାଖରେ ସେଇ ପ୍ରାର୍ଥନା କରିବା ପାଇଁ ଆମେ ସମସ୍ତେ ଏକାଠି ହେଇଛୁ। ଦ୍ୱିତୀୟ କଥା ହେଲା, ପାକିସ୍ତାନ ଆଜି ସାରା ବିଶ୍ୱରେ ତାର ଛବି ମଳିନ ହୋଇଯାଇଛି ଏବଂ ସିଏ ଏକ୍ସପୋଜ୍ ହେଇଯାଇଛି ପାକିସ୍ତାନ ଯେ ସେମାନେ ବର୍ଷ ବର୍ଷ ଧରି କେମିତି ଆତଙ୍କବାଦକୁ ପ୍ରୋତ୍ସାହନ ଦେଉଥିଲେ। ତାର ନିର୍ଣ୍ଣାୟକ ଲଢ଼େଇ ଆଜି ଭାରତ ଲଢ଼ୁଛି ଏବଂ ଆଗରୁ ମଧ୍ୟ ଲଢ଼ିଛି, ଆଜି ନୁହେଁ, ଅନେକ ଦିନରୁ ପାକିସ୍ତାନକୁ ଏ ପ୍ରକାରର ଗୋଟେ ଶିକ୍ଷା ଦେବାର ଆବଶ୍ୟକତା ଥିଲା। ସେଇଥିପାଇଁ ଭାରତୀୟ ସୈନ୍ୟବାହିନୀ, ଆମର ବୀର ଯବାନମାନେ ଶୌର୍ଯ୍ୟର ସହିତ ଯେଉଁ ଲଢ଼େଇ ଲଢ଼ିଛନ୍ତି, ତାକୁ ଆମେ ସମସ୍ତେ ସମର୍ଥନ କରୁଛୁ ଏବଂ ଆଗାମୀ ଦିନରେ ସେ ଲଢ଼େଇ ପଛରେ ସାରା ଭାରତୀୟ ଏକାଠି ହେଇକି ରହିବେ, ସେଇ ସଂକଳ୍ପ ଆଜି ଆମେ ନେଉଛୁ।